ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକସ୍ତରୀୟ କ୍ରୀଡ଼ା ଉଦ୍ଘାଟିତ। ବ୍ଲକ ସଦର ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକସ୍ତରୀୟ ଭଲିବଲ୍ ଓ ଫୁଟବଲ୍ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଏହି କ୍ରୀଡ଼ା ଉଦ୍ଘାଟିତରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଶ୍ରୀ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା କାର୍ଯ୍ୟକ୍ରମର ପତାକା ଉତ୍ତୋଳନ କରିବା ସହ ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରେ ଆସି ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଫୁଟବଲ ଓ ଭଲିବଲ ଖେଳ ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ତେବେ ବ୍ଲକ ସ୍ତରୀୟ ଖେଳି ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଖେଳିବାକୁ ଯିବେ ବୋଲି ଖେଳାଳିଙ୍କ ମନରେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିଜ ଅଞ୍ଚଳର ଖେଳାଳିମାନେ ଲୁକାୟିତ ଭାବରେ ରହିଥିବାରୁ ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା କରିଥିବା ନେଇ ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟା କମଳା ନାୟକ ସମେତ ଅନ୍ୟାନ୍ୟ ସଦସ୍ୟ, ଶିକ୍ଷକ ଏବଂ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ସଦା ସର୍ବଦା ଆଦିବାସୀମାନଙ୍କ ପାଇଁ ଚିନ୍ତା କରନ୍ତି, କାରଣ ଆମ ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲାରେ ସଂଖ୍ୟା ଅଧିକ ହେଉଛି ଆଦିବାସୀମାନଙ୍କର। ଇଏ ଆଦିବାସୀମାନଙ୍କର ଉନ୍ନତି ପାଇଁ ସରକାର ବହୁ ଗୁଡ଼ିଏ ଯୋଜନା କରିଛି, କିନ୍ତୁ ବିଗତ ଦିନରେ ଯୋଜନା ହେବା ସତ୍ତ୍ୱେ ମଧ୍ୟ ଆମର ଆଦିବାସୀ ପ୍ରତିଭାମାନେ ଯେଉଁଭଳି ରାଜ୍ୟ ତଥା ଦେଶ ସ୍ତରରେ ଉପରକୁ ଯିବା କଥା, ସେଇଟା ଯାଇପାରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଉପଦେଷ୍ଟା SDC ଆମର ପ୍ରଦୀପ ମାଝୀ ତଥା ଆମ ଜିଲ୍ଲା SDCର ଚେୟାରମ୍ୟାନ୍ ତଥା ଆମ ସମସ୍ତ SDCର ସଦସ୍ୟମାନେ ଚିନ୍ତା କଲୁ ଆମର ବୈଠକରେ, ଆଦିବାସୀ ସ୍ୱତନ୍ତ୍ର ଆଦିବାସୀ ପିଲାଙ୍କ ପାଇଁ, ଆଦିବାସୀର ବିକାଶ ପାଇଁ କ୍ରୀଡ଼ା ମାଧ୍ୟମରେ ହେଉ କି ଅନ୍ୟାନ୍ୟ ମାଧ୍ୟମରେ ହେଉ, କେଉଁଭଳି ଭାବରେ ସେମାନେ ଆଗକୁ ଯିବେ, ତାଙ୍କର ଲୁକାୟିତ ପ୍ରତିଭା କିଭଳି ଭାବରେ ଆମର ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଜିଲ୍ଲାକୁ ଯିବ, ଜିଲ୍ଲାକୁ ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ ଆନ୍ତର୍ଜାତିକ ସ୍ତରକୁ ଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ଏହି ଯୋଜନା 9 ଗୋଟି ଜିଲ୍ଲାରେ କରିଛନ୍ତି। ଆଉ 10 ଗୋଟି ଜିଲ୍ଲାରେ ମଧ୍ୟ ଏହାର କାମ ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଛି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା।
ବୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।